ଚାଷୀଙ୍କ ପିଛା ଛାଡ଼ୁନି ସମସ୍ୟା। କେତେବେଳେ ଅଦିନିଆ ବର୍ଷା ତ ଆଉ କେତେବେଳେ ମରୁଡ଼ିର ଶିକାର ହେଉଛି ଚାଷୀ। ଆଉ ଏବେ ଚାଷୀର ଶହ ଶହ ହେକ୍ଟର ସୁନାର ଫସଲକୁ ଚରିଦେଲାଣି ଚକଡ଼ା। କିଭଳି ଭାବେ ଚକଡ଼ା ପୋକ ଲାଗି ଚାଷୀର ସୁନାର ଫସଲ ଉଡ଼ି ଯାଇଛି, ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ଗ୍ରାଉଣ୍ଡ ଜିରୋରେ। ଆପଣ ଦେଖନ୍ତୁ, ଏଇ ଦୃଶ୍ୟ ଦେଖନ୍ତୁ, କେମିତି ଚକଡ଼ା ପୋକ ଲାଗି ଚାଷୀର ସୁନାର ଫସଲ ପାଳରେ ପରିଣତ ହୋଇଗଲାଣି, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛି ଚାଷୀ। ତ ଏଠି କିଛି ଚାଷୀ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କେମିତି କ୍ଷତି ହେଇଛି ଧାନ?
ଦେଖୁନ୍ ଆଜ୍ଞା, ଏଇଟା ସବୁ ଚକଡ଼ା ଲାଗିକିରି ଆମର ସବୁ ପୋଲ୍ ହେଇଗଲାନ ଧାନ ମାନେ। ଆରୁ ଆମର ଇଛେନ୍ କେନ୍ତା କରି ଚଲମୁ, ଏଇ ଚାଷୀମାନେ ଯେ ବି ମହାନ ମୁସ୍କିଲ ହେଲାନ। ତାପରେ ଏଇଟା ଗୋଟେ ଲଘୁଚାପ ବର୍ଷାଟେ ବି ହଉଛେ, ଏଥିରେ ବି ଯେନ୍ଟା ମାନେ ଟିକେ ଟିକେ ହେଇଛେ ଗଜା ହେବାର ଉପରେ ବସଲାନ। ଆରୁ ଆମେ ମହାନ ଦୁଃଖେ ଅଛୁଁ। ଆରୁ ଆମର ମାହାଦେପାଲି ପଞ୍ଚାୟତରେ ସବୁ ଗାଁ ଶଶାମୁରା, କର୍ତ୍ତଙ୍ଗ, ଗୁଡ଼ାଧାର, ସକମା, ମାହାଦେପାଲି ସବୁ ନେଇ ଚକଡ଼ା ଆରମ୍ଭ ହେଇଗଲାନ। ଆରୁ ପୁରା ଏକଡ଼ ଏକଡ଼ ଚରି ଦଉଛନ୍। ବୋଲେ ଯାହା ଉଷ ଉଷା ବି ଟିକେ ଦେଲେ ଉଷ ବି ଟିକେ କାମ ନାଇଁ ଦେବାର୍। ଆରୁ ସେ ଏନ୍ତା କରି ଆମେ 4 4 ବୁଲ 5 5 ବୁଲ ଉଷ ଦେଲୁନ, ତାର ଫଳ ଏଇଟା। ଇ ସବୁ ଯାକ ଉଷ ଦେଇକିରି ବି କାମ ନାଇଁ ଦେବାର୍, ପୁଲ ହେଇଯାଉଛେ ସବୁ ଯାକ। ଆରୁ ନୂଆ ନୂଆ ଲାଗିଯାଉଛେ, ଯେନ୍ ଟିକେ ବି ଆରମ୍ଭ ହଉଛେ ଉଷ ଦଉନ୍ ଦଉନ୍ ପୁରା ଏକଡ଼ ଏକଡ଼ ଚରି ଦଉଛନ୍।
ତ କେମିତି କ୍ଷତି ହେଇଛି ଆଜ୍ଞା?
ପୁରା ଏଇଟା ସବୁ ଯାକ ପୋଲ ହେଇଯାଉଛେ, ଯେନ୍ଟା ଟିକେ ଆରମ୍ଭ ହଉଛେ ସେଟା ପୁରା ପୋଲ ହେଇଯାଉଛେ। ଦିନେ ଦୁଇ ଦିନ ଦେଖୁନ୍ ଦେଖୁନ୍ ସବୁ ପୋଲ ହେଇଯାଉଛେ।
ଦେଖନ୍ତୁ, ଅଞ୍ଚଳରେ ଭୟଙ୍କର ଭାବେ ଏବେ ଚକଡ଼ା ପୋକ ଲାଗି ପୁରା ଧାନ ଚାଷ ସବୁ ପୁରାପୁରି ଭାବେ ଉଜୁଡ଼ି ଯାଇଛି। ତ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଆପଣ କେତେ ଏକର ଚାଷ କରିଥିଲେ, କେମିତି କ୍ଷତି ହେଇଛି?
ଆଜ୍ଞା, ମୁଇଁ 4 ଏକର ଜମି କରିଛେ ଠିକା। ବୋଲେ ସେ 4 ଏକର ଜମିକା ଆଜ୍ଞା ପୁରା ପୁଆଲ ହେଇଗଲାଣି ହେଲା। ବୋଲେ ମୁଇଁ ଆଜ୍ଞା ସେ କାଁ ଠିକା ଲାଗି ଦେବି କି ଆପଣ ସେ ବହୁତ ଖର୍ଚ୍ଚା ଫର୍ଚା ହେଇଯାଇଛି କି ଛୁଆ ପିଲା ପାଠ ସାହିତ୍ୟ ପଢ଼ାମି, ସେଥିରେ ଆଜ୍ଞା ମୋର୍ ମୁଡ଼ ପୁରା କାମ ନାଇଁ ଦେବାର୍, ବୁଝିଲେ ଆଜ୍ଞା।
କେମିତି ଚାଷ କରିଥିଲେ?
କେମିତି ବହୁତ ଖର୍ଚ୍ଚ ହେଇଛି ଆଜ୍ଞା। ଖର୍ଚ୍ଚାରେ ସବୁ ଏଇଟା ହେଇଯାଏ 3 ବୁଲ ଲେଖାଏଁ ଦେଲେନ ଔଷଧ। 3 ବୁଲ ଔଷଧ ଦେଇକରି ଏକଡ଼କ ସେମାନେ ବୋଲୁଛନ୍, ଯେମାନେ ଔଷଧ ଆନୁଛେ ସେମାନେ ବୋଲୁଛନ୍ କି ତମେ 15 ଡ୍ରାମ୍ ଲେଖାନ୍ ଦେବ ଔଷଧ ବୋଲୁଛନ୍। 15 ଡ୍ରାମ୍ ଲେଖାନ୍ ଆଜ୍ଞା ମୁଇଁ ଦଉଛି ହେଲା। 3 ବୋଲ ଔଷଧ ନାଇଁ, 4 ନମ୍ବର ବୋଲ ଦେଇଦେମି। ପାଗରେ ଆଜ୍ଞା ଟିକେ ଶୁଖିଲା ପାଗ ନା ରଖଲା ଆଜି, ସେଟା ଆଜି ମନା କରିଦେଇଛନ୍। ଆଜି ଏନ୍ତା ପାଗରେ ନାଇଁ ଦିଏ ଔଷଧ ବୋଲୁଛନ୍ ଆଜ୍ଞା। ଆର୍ ସବୁ ତ ଏନ୍ତା ଧାନ ମାନେ ସବୁ ଏଇଟା ମାନେ ସବୁ ଫୁଲ ଖେଳ ହେଇକରି ଏଇଟା ହେଇଗଲାନ ଆଜ୍ଞା।
ଧାନ ଆଉ ପାଇବେ ନା ନାଇଁ?
ଆଉ ଧାନ କ'ଣ ପାଇମି ଆଜ୍ଞା, ସବୁ ତ ଏନ୍ତା ହେଇଗଲାନ।
ଦେଖନ୍ତୁ, ଏବେ ଚାଷୀର ଧାନ ଏବେ ପାଲରେ ପରିଣତ ହେଇଗଲାଣି, ଯେଉଁଥିପାଇଁ ଚାଷୀ ଆଉ ଏଇ ବିଲରୁ ଧାନ ନେଇପାରିବନି, ଯେଉଁଥିପାଇଁ ଚାଷୀର ସ୍ୱପ୍ନ ଏବେ ଚୁରମାର ହେଇଯାଇଛି। ତ ଆଉ ଜଣେ ଅଛନ୍ତି। ଆଜ୍ଞା, କେମିତି ଚକଡ଼ା ଲାଗିଛି ଅଞ୍ଚଳରେ, କ'ଣ କହିବେ?
ଆମର୍ ମହାଦେବାଲି ପଞ୍ଚାୟତରେ ପ୍ରତ୍ୟେକ ଗାଁରେ ସବୁ ପୋକ ଗୁଡ଼ାକ ଲାଗିଗଲେଣି, ଚକଡ଼ା ପୋକ ଲାଗିଛନ୍ତି। ଆମର 4 ଏକର ଜମି କରିଛୁଁ, ଆର୍ କୌଣସି ମାନେ ବି ଧାନ ହେବନି। ସବୁ ସାର୍ ଫାର୍ ଦେଇକି ଲାଗ ଉଧାର ଆଣିକିରି କରିଛୁଁ ଆଜ୍ଞା। ଔଷଧ ବି ଦେଉଛୁଁ, ଯେ ଯାହା କହିଲେ ବି ସେଟା ବି ଦେଉଛୁଁ। ସେ ଔଷଧ ଦେଲେ ବି ମଧ୍ୟ କୌଣସି ପ୍ରତିକାର ଆମେ ନାଇଁ ପାଇବାର୍ ଆଜ୍ଞା। ଆଉ କେମିତି ଚଳିମୁ ଆଜ୍ଞା? ଲାଗ ବର୍ମ ସବୁ କରିକିରି କରିଛୁଁ, ଆର୍ ଆମର ତ ବହୁତ କ୍ଷତି ହଉଛେ। ଯେତେ ସାର୍ ଔଷଧ ଦେଲେ ବି ସେ ଧାନ ପୋକ ଆଉ ଲାଗୁଛନ୍, ଆର୍ କୌଣସି ପ୍ରକାର ଆମର ଆଜ୍ଞା ଆରୁ ବାଟ ନାଇଁନ। ବୋଲେ ଇହାଦେ କାଣା କର୍ମୁ ଆଜ୍ଞା? ସେ ଧାନ ବି ଯାହା ଔଷଧ ଦେଇଛୁଁ ସେଥିରେ ବି ସବୁ ମରି ମୁରାକରି ସବୁ କ୍ଷତି ହେଇଯାଉଛେ। ଗଛମାନେ ସବୁ ପୁଲ୍ ହେଇଗଲାନ, ସବୁ ଧଲା ଗଛମାନେ ଦିଶୁଛେ। ବୋଲେ କେହି ବି ଆମର୍ ପାଖ୍କେ ନାଇଁ ଆବାର୍ କି କୌଣସି କାହାକେ ପ୍ରତିକାର କରବାର୍ ଲାଗି କାହାକେ କହବାର୍ ଲାଗି ଲୋକ ନାହିଁ, କେନ୍ ଭେଲେବୁଲ୍ ନାହିଁ କି କୌଣସି ବ୍ଲକରେ ବି କୌଣସି କର୍ମଚାରୀ କି ଆମର ନିକେ ଆବାର୍ ନାହିଁ। କୌଣସି ଯେତେ କହିଲେ ବି କିଏ କିଛି ଶୁଣବାର୍ ନାହିଁ ଆଜ୍ଞା। ଆମେ ବହୁତ ଗୁଲଗୁଲାରେ ଚଲୁଛୁଁ, ଲାଗବର୍ମ ହେଇଗଲାନ। ଆର୍ ଆମେ ଶେଷେ ଆମେ କ'ଣ କର୍ମୁ ଆଜ୍ଞା? ଆମର ଆର୍ ପନ୍ଥା କିଛି ନାଇଁନ। ସେଇଟା ଯାହା ଟିକେ କରିଛୁଁ ଆଜ୍ଞା, ସେଥିରେ ଚଲୁଥିଲୁ ଆମର। ଆର୍ ଏନ୍ତା ଏନ୍ତା ଅବସ୍ଥାରେ ଆମେ ଚଲୁଛୁ ଆଜ୍ଞା। ଶହ ଶହ ଏକର ଆମର ମହାଦେବାରୀ ପଞ୍ଚାୟତରେ ଲାଗିଗଲାନ। କୌଣସି ଗାଁରେ ଔଷଧ ପତ୍ର ଦେଲେ ବି କୌଣସି ଫଳ ମିଳୁନାହିଁ। ବୋଲେ ଏନ୍ତା ଅବସ୍ଥାରେ ଆମେ ଚଲୁଛୁଁ ଆଜ୍ଞା। ଆର୍ ଏଇ ଧାନ ଗୁଡ଼ାକ ପୁରା ଧଲା ହେଇଗଲାନ, ସବୁଆଡ଼େ ପୁରା ଧଲା ହେଇକିରି ସବୁ ପଚିକିରି ଖେତ ପୁରା ଲିଭିଟ୍ ହେଇଗଲାନ, ଆର୍ ମାଟି ବି ନାଇଁ ପାଉ ଆଜ୍ଞା। ଏନ୍ତା ଦୁଃଖ ଆମେ ଚଲୁଛୁଁ ହେଦେ। ହଁ ଆଜ୍ଞା, କ'ଣ କହିମୁ ଆରୁ? ସେ ଧାନ ତ ମାନେ ନାଇଁ ହୁଏ, ସେ ଲାଗ କେମିତି ସୁଝିମୁ, କାଣା କରମୁ? କେହି ଆମର କୌଣସି ପନ୍ଥା ନାହିଁ, କୌଣସି ଆଡ଼େ କୌଣସି ବାଟ ନାହିଁ। କୌଣସି ପ୍ରକାର କୌଣସି ସରକାରୀ ସାହାଯ୍ୟ କିଛି ମିଳିବାର ଆଶାରେ ଏଇଟା କହୁଛୁ ଆଜ୍ଞା। ଆମେ ମାନେ ଧାନ ବି ନାଇଁ ପାଉ ଆଜ୍ଞା, 4 ଏକରରୁ କିଛି କିଛି ନାଇଁ ମିଲେ ଆରୁ ଏନ୍ତା ଅବସ୍ଥାରେ ଆମେ ଅଛୁ।
ସରକାର କ'ଣ ଦାବି କରିବା?
ସରକାରକେ ଆମେ କହୁଛୁ ଆଜ୍ଞା, କିଛି କିଛି ଆପଣ ଦେଖିକିରି ସବୁ ଚେକ୍ ଫେକ୍ କରିକି କରୁନ୍, ଆପଣଙ୍କର ଯେନ୍ଟା ହେବା ସେଟା କିଛି କିଛି ସାହାଯ୍ୟ ମିଳିଲେ ଉପକୃତ ହେଇପାରେ, ଆମର ଆଶା ଗୋଟେ ଅଛି।
ଦେଖନ୍ତୁ, ଚାଷୀମାନେ ବାରମ୍ବାର ଯେଉଁ ଏଗ୍ରିକଲଚର ବିଭାଗର ଭିଏଲ୍ଡବ୍ଲ୍ୟୁ, ବିଓ ଏବଂ ଏଗ୍ରିକଲଚର ଅଫିସରମାନଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ ତଥାପି ଚାଷୀଙ୍କ ପାଖକୁ କେହି ଆସିନାହାନ୍ତି, ଯେଉଁଥିପାଇଁ ଚାଷୀ ଭୟଙ୍କର କ୍ଷତିରେ ପଡ଼ିଛି। ତ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଅଞ୍ଚଳରେ କେତେ ହେକ୍ଟର କ୍ଷତି ହେଇଛି?
ଆମ ଅଞ୍ଚଳରେ ଶହ ଶହ ଏକର କ୍ଷତି ହେଇଛି। ଏ ଚକଡ଼ାର ଲାଗି ଧାନ ମାନେ ପୁଆଲ ହେଇଗଲାନ, ଔଷଧ ପତ୍ର ଦେଇକରି ବି କାମ ନାଇଁ ଦେବାର୍।
ଏଥିରେ ଚାଷୀଙ୍କର ବହୁତ କ୍ଷତି ହୁଏ। କିଛି ସାହାଯ୍ୟ ମିଳିଲେ ଉପକୃତ ହେବେ। ଚାଷୀ କେନ୍ ଔଷଧ ଦେବା, କାଣା କରବା, ଏଟା କେହି ବି ନାଇଁ କହେବାର୍। ଯେନ୍ଟା ନିଜେ ନିଜେ ଆଣୁଛନ୍ ଦଉଛନ୍, ସେଥି ବି ନାଇଁ କାମ ଦେବାର୍। ଆମର ଯେନ୍ ଏଇଟା କ୍ଷତି ମାନେ ହଉଛେ, ଯେନ୍ ପୋକ ଫୋକ ଲାଗୁଛେ, କେନ୍ କୃଷି ଅଧିକାରୀ କିଏ ଆସିକରି ବତାବତି କରିଛ ବେଲେ ଔଷଧ ଦେଲେ ଚାଷୀ ଟିକେ ଉପକୃତ ହେତେ ତ ହେବି ନାଇଁ।
ଧାନର ଅବସ୍ଥା କେମିତି ଅଛି ଆଜ୍ଞା?
ଧାନ ପୁଆଲ ହେଇଗଲାନ, ମଝିରେ ମଝିରେ ସବୁ ପଡ଼ିଗଲାନ, କୁହିଯିବା ଏଥର ନାଇଁ ମିଳେ କିଛି। ସରକାର ଯଦି କିଛି କ୍ଷତିପୂରଣ ଦେବେ ବେଲେ ଚାଷୀ ସେଥିରେ କିଛି ଉପକୃତ ହେବେ, ପରିବାର ଚଲବେ, ନହେଲେ ପରିବାର ଭୁକେ ଶୋଷେ ଅସୁବିଧା ହେବେ।
ଦେଖନ୍ତୁ, ଯାହା କହୁଥିଲେ, ଗୋଟିଏ ପଟେ ଚାଷୀ ଭୟଙ୍କର ଭାବେ ଚକଡ଼ା ପୋକ ଲାଗି ବିଲରେ ଏବେ ଧାନ ସବୁ ପାଲରେ ପରିଣତ ହେଇ ନଷ୍ଟ ହେଇଗଲାଣି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କ ପାଖକୁ କୌଣସି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି। କେଉଁ ଔଷଧ ଦେଲେ ଏଇ ପୋକକୁ ଦମନ କରିହେବ, ତ ସେମାନେ ରୋଗ ପୋକକୁ ଦମନ କରିବା ପାଇଁ କେଉଁ ଔଷଧ ଦେବେ ଚାଷୀମାନେ ଜାଣିପାରିନାହାନ୍ତି। ଯେଉଁଥିପାଇଁ ଏଇ ଦୃଶ୍ୟ ଦେଖନ୍ତୁ, ଏଠି ଶହ ଶହ ହେକ୍ଟର ଏବେ ଚାଷୀର ସୁନାର ଧାନ ଫସଲ ଅମଳ ହେବାର ପୂର୍ବରୁ ଏବେ ଉଜୁଡ଼ି ଯାଇଛି। ଯେଉଁଥିପାଇଁ ଚାଷୀ ଏବେ ଧାର କରଜ କରିଛି, ଏବେ କେମିତି ସାହୁକାରୀ ଋଣ ସୁଝିବ, ନିଜର ପରିବାରକୁ ପରିପୋଷଣ କରିବ ଚିନ୍ତାରେ ପଡ଼ିଯାଇଛି। ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀ ମହଲରେ ଦାବି ହେଉଛି। ବିନିକା ପଧାନପାଲିରୁ ଦିଲୀପ କୁମାର ସାହୁ, ଓଟିଭି।